ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ନୂଆ ଭିଡ଼ିଓ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି ମୁଁ କ'ଣ ଭିଡ଼ିଓ ଆଜି ଦେଉଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ଯଦି ପାରିବେ ଏ ଭିଡ଼ିଓଟିକୁ ସେୟାର କରିବେ। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଆମ ରାଉରକେଲାରେ ଏବେ କ'ଣ କ'ଣ ଗଛ ଲାଗିଛି। ତ ଦେଖନ୍ତୁ, ମୁଁ ଏବେ ଯାଉଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଛାତ ଉପରକୁ ଆସିଯାଇଛି ଆଉ ଦେଖିପାରୁଥିବେ ଆପଣମାନେ, ଛାତ ଉପରେ ଯେଉଁ ଆମର ଫୁଲକୋବି ଗଛ ଥିଲା, ସେଇଗୁଡ଼ା ନାହିଁ, ସରିଯାଇଛି। ଆଉ ଏଇଠି ଦେଖନ୍ତୁ, ଫୁଲ ବି ବହୁତ ସାରା ଫୁଟିଲାଣି। ମୁଁ ଦେଖେଇବି ପରେ ପରେ।
ଏଠି ଗୋଟେ ଗେଣ୍ଡୁଟେ ବଡ଼ଟା। ଚାଲ ସେପଟେ ଆହୁରି ଅଛି, ଭିତରେ ଭିତରେ ଦୁଇଟା ଅଛି, ତିନିଟା ଅଛି ସେ ଭିତରେ ଭିତରେ ଦେଖ। ହଁ, ଆଉ ଗୋଟେ ତଳେ ଅଛି, ଆଉ ଗୋଟେ ସେଇପଟେ ଅଛି ଦେଖ। ଭିତରେ ସେଇଟା। ଚାଲ। ଦେଖନ୍ତୁ, ଆମର ଖଟା ଗଛ, ଖଟା ହେଇଛି। ବିଭିନ୍ନ ପ୍ରକାର ଫୁଲ ଗଛ। ଏଇଟା କ'ଣ ଫୁଲ? ଏଇଟା ସ ଫୁଲ। ଏଇଟା ଗୋଟେ ଆଉ ସେଇଟା ଗୋଟେ ପିଙ୍କଟା କେତେ ବଢ଼ିଆ ହେଇଛି। ଏଇଟା ଗୋଟେ ଆଉ ସେଇ ୟେଲୋ କଲର୍ ଫୁଲ ଗୁଡ଼ା ତୋଳୁ ଗୋଟେ ୟେଲୋ କଲର୍। ଏଇଟା ଏମିତି ଗୋଟେ ଫୁଲ ଦେଖନ୍ତୁ। ଏଟା ଗୋଟେ କ'ଣ ଫୁଲ? ଏଇଟା ସୂର୍ଯ୍ୟମୁଖୀ ଭଳିଆ ହେଇଛି। ଏଇଟା ତ ଧଳା ସେବତୀ। ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା କ'ଣ ଫୁଲ କେଜାଣି? ଏଇଟା ପିଆଜ ଦେଖନ୍ତୁ, ଏତେ ଏବେ ହେଇଛି ବଡ଼ ବଡ଼ ପିଆଜ ସହିତ ଆମର ଶାଗ ବି ବୁଣା ହେଇଛି। ଦେଖନ୍ତୁ, ଶାଗ ବି ବାହାରିଛି। ଧଳା ଗୋଲାପ, ୟେଲୋ, ସରି, ଏଇଟା ମେରୁନ୍ କଲର୍ର ସେବତୀ, ଧଳା ଗୋଲାପ। ଏଇଟା ଦେଶୀ ବାଲା ଆଉ ଏଇଟା ପିଙ୍କ ବାଲା। ପିଙ୍କ ବାଲା ବି ଦେଶୀଟା। ଏଇଟା ଝାରବେରା ଫୁଲ। ଆମର ସେକ୍ଟରରେ ଥିଲାବେଳେ ବହୁତ ପ୍ରକାର ଫୁଲ ଏମିତି ଥିଲା। ଏଇ ଫୁଲଟା
ବହୁତ ଦିନ ରହିଯାଏ, ମାସେ ପର୍ଯ୍ୟନ୍ତ ଏମିତି ହିଁ ଥାଏ।
ତୋଳିଲୁ? କେତେଟା ତୋଳିଲୁ? ସେ ଧଳାରୁ ତୋଳିଦେ। ହଁ, ଯା। ହଁ, ସେତିକି ନେଇଯା। ଆଉ ଏଇଟା ତ ଦେଖେଇଲି। ଏଠି ବି ପାଳଙ୍ଗ ଆଉ ଇଏ ଲଗାହେଇଛି, ବିନ୍ସ ଗଛ ଲଗାହେଇଛି, ବିନ୍ସ ଫଳିଛି ବି। ଆଉ ୟେଲୋ କଲର୍ ସେବତୀ କେତେ ଫୁଲ ଫୁଟିଛି ଦେଖନ୍ତୁ। ଆମର ଆହୁରି ବି ଫୁଲ ଫୁଟେ। ଏବେ ଏଇ ବର୍ଷ ଟିକେ ଆହୁରି କମିଗଲା। ଏଇଗୁଡ଼ା ବହୁତ ଫୁଲ ଫୁଟେ। ଆଉ ଦେଶୀ ବାଲା ଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ହେଇଯାଇଛି, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ପିଆଜ ଗଛ, ସେଦିନ ଟିକେ ଦେଖେଇଥିଲି। ପିଆଜ ଗଛ ଲଗେଇକି ଏଇଠି ଶାଗ ଦେଇନାହାନ୍ତି, ସେଇପଟେ ଶାଗ ବୁଣା ହେଇଛି, ଏଇଠି ଦେଇନାହାନ୍ତି, ଫାଙ୍କା ଅଛି। ଆଉ ମୋର କୁଣ୍ଡଟାରେ ଦେଖନ୍ତୁ, ମୁଁ କାଲି ଲଗେଇଛି। ଦିଦିମାନେ ଏଇଟା ହେଲାଣି 4-5 ଦିନ ଆଗରେ ଲଗେଇଛନ୍ତି, ଆଉ ଏଇଟା ମୁଁ କାଲି ଲଗେଇଛି, ନିଜେ ଲଗେଇଛି। ମୁଁ ଟିକେ ଲଗେଇବାର ଆଉ ଟିକେ ଟିକେ ବୋଧେ କାଟିଥାନ୍ତି ନା କ'ଣ। ଦିଦିମାନେ ସେଦିନ ବ୍ୟସ୍ତ ଥିଲେ, ସେଇଥିପାଇଁ ମୁଁ ଲଗେଇ ଦେଇ ପାରିଲେନି, ମୁଁ ଲଗେଇଲି। ଆଉ ହଉ, ଯାହା ହେଇଛି ହେଇଛି। ଆଉ ମୋର ଲଗେଇବାର ପୁରା ସାଇଜ୍ ବି ନାହିଁ। ହଁ, ଯାହା ହେଇଛି ହେଇଛି, ଆଉ ବଞ୍ଚି ତ ଯାଇଛି ମେନ୍ କଥା। ଆଉ ପିଆଜ ବଡ଼ ହେଲେ ବି ଦେଖେଇବି, ଆଉ ପିଆଜ କେତେ ବଡ଼ ବଡ଼ ହୁଏ ସେଇଟା ବି ଦେଖେଇବି। ଦେଖନ୍ତୁ, ବନ୍ଧାକୋବି ବି ଧରିଗଲାଣି, କେତେ ବଡ଼ ବନ୍ଧାକୋବି ହେଇଛି।
ଏଇ କୁଣ୍ଡ ଘରେ ହେଉନି। ଏଇଟା ଆମ କୁଣ୍ଡ ଗୁଡ଼ାରେ କ'ଣ ହେଉଛି, ମାଟିର ଅସୁବିଧା, ସାର ଅସୁବିଧା ନା କ'ଣ ଗୋଟେ ହେଉଛି, ମୁଁ କିଛି ବୁଝିପାରୁନି। ଏଗୁଡ଼ା କେତେ ବଢ଼ିଆ ବନ୍ଧାକୋବି ହେଇଛି ଦେଖନ୍ତୁ, ମାନେ ବାନ୍ଧିବାର ଷ୍ଟାର୍ଟ ହେଲାଣି। ଏଇଟା ବି ବାନ୍ଧୁଛି। ଏଇଗୁଡ଼ାରେ ବି ଦେଖନ୍ତୁ ଲଗା ହେଇଛି ପାଳଙ୍ଗ ଶାଗ। ଗାଡ଼ିର ଟାୟାରରେ ଭିତରେ ଏମିତି ମାଟି ଦେଇକି ଆଉ ଲଗା କରାହେଇଛି। ଆଉ ଦେଖନ୍ତୁ, ଆମର ଛାତ ଉପରେ ଅଳ୍ପ ଗଛ। ଆଉ ଏଇଟା ହେଉଛି ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମରେ 28 ତାରିଖରୁ
ଖେଳ ଷ୍ଟାର୍ଟ ହେଇଛି, ଫେବୃଆରୀ 1 ପର୍ଯ୍ୟନ୍ତ ହେବ। 1 ତାରିଖ ଫାଇନାଲ୍ ମ୍ୟାଚ୍ ଅଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆସିଯିବେ। ରାଉରକେଲାରେ ହକି ଟୁର୍ଣ୍ଣାମେଣ୍ଟ ଚାଲିଛି ଆଉ ସମସ୍ତେ ଦେଖିବା ପାଇଁ ଯାଉଛନ୍ତି। ଆମେ ଯାଇନୁ, ଥରେ ଯିବୁ। ଏବେ ଟିକେ ବିଜି ରହୁଛି, ସେଥିପାଇଁ ଯାଇପାରୁନି। ଆଉ ଦେଖନ୍ତୁ, ଷ୍ଟାଡ଼ିୟମଟା କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ନା, ବହୁତ ବଡ଼ ହେଇଛି। ଆଉ ଖେଳ ତ ଚାଲିଛି, ଏବେ ମାସେ ପର୍ଯ୍ୟନ୍ତ ଖେଳ ହେବ। ଲାଷ୍ଟ 1 ତାରିଖ ଫାଇନାଲ୍ ମ୍ୟାଚ୍ ଅଛି। ତ ଏଇଆ ଥିଲା ଆମର ଛାତ ଉପରରେ କ'ଣ କ'ଣ ସବୁ ଗଛ ଲାଗିଛି, ଆପଣଙ୍କ ସହିତ ସେୟାର କରୁଛି। ରାଉରକେଲା ଉପରେ ଯାହା ଟିକେ ଟିକେ ପାରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖିବେ।
ଆଉ ଗୋଟେ ସୁନ୍ଦର କମେଣ୍ଟ ଦେଲେ ଭଲ ହେବ, ମାନେ ଆମକୁ ଭିଡ଼ିଓ କରିବା ପାଇଁ ବି ଭଲ ଲାଗେ ଆପଣଙ୍କର କମେଣ୍ଟ ଶୁଣିକି। ଆଉ ଗୋଟେ ଲାଇକ୍ କରିଦେବେ। ଏଇଟା ଦେଖନ୍ତୁ, ଏଇ ଫୁଲଟା କେତେ ବଡ଼ ଫୁଟିଥିଲା କାଲି, ଆଜି ମଉଳି ଯାଇଛି। ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି। Bye bye, thanks for watching. Jay Jagannath.